ଆଜି ଆମେ ଆସି ପହଞ୍ଚିଛୁ ଆମ କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅନ୍ତର୍ଗତ କୋଡ଼ିଫସା ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର ନାଁ ଦୁଆରଶୁଣି, ଯାହା ମୁଁ ଆଜି ଓଡ଼ିଶାବାସୀଙ୍କୁ ଏକ କୋହଭରା କାହାଣୀର ଦୃଶ୍ୟ ଦେଖେଇବି ଏବଂ ଆମ ନୂତନ ସରକାର ଯିଏ ଅଛନ୍ତି ମୋହନ ସାର୍, ତାଙ୍କୁ ମଧ୍ୟ ଦେଖେଇବି। ମୋର ନଜରକୁ ଆସିଛି ଏବଂ ଏଠି ଆସି ମଧ୍ୟ ମୁଁ ସେ ଦୃଶ୍ୟ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ଆମ ବାଉଁଶପାଳ ବ୍ଲକର ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଦେଖେଇବି। ଜଣେ ଆଦିବାସୀ ଗରିବ ଲୋକ, ତାଙ୍କ ଜନଜାତିର ଲୋକ ଆଜି ମୃତ ହୋଇଯାଇଛନ୍ତି ଏବଂ ସେ ତାଙ୍କର ତିନି ଛୁଆ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଆଜି କୋହଭରା କାହାଣୀ, ଆଜି ହୃଦୟ ବିଦାରକ ଦୃଶ୍ୟ। ଏହାକୁ ସରକାର, ଆମ ମୋହନ ସାର୍ କିଭଳି ଭାବରେ ପଦକ୍ଷେପ ନେବେ? ତେଣୁ ମୋ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମଧ୍ୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏବଂ ଏଠି ଗ୍ରାମର ସଦସ୍ୟମାନେ, ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆଜି ତାଙ୍କ ପାଖରୁ ମୁଁ ପ୍ରତିକ୍ରିୟା ନେବି। ସର୍ବପ୍ରଥମେ ମୁଁ ଆମ ମୋହନ ସାର୍ଙ୍କୁ ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏ ଦୃଶ୍ୟ ଦେଖେଇବି। ଦେଖନ୍ତୁ, କେତେ ଛୋଟ ଛୁଆ ସିଏ, ଆଜି ବାପ ମା ଛେଉଣ୍ଡ ହୋଇଯାଇଛନ୍ତି ଏବଂ ତାଙ୍କ ପାଖରେ ଆଉ କେହି ନାହିଁ, ସିଏ ପୁରା ଏକା ହେଇଯାଇଛନ୍ତି। ଏବଂ ଆଜି ଆଶ୍ଚର୍ଯ୍ୟର କଥା, ସେ ଏଠି କେମିତି ଚଳୁଛନ୍ତି ଏବଂ ଖାଉଛନ୍ତି କ'ଣ, ରହୁଛନ୍ତି କେଉଁଠି, ସେ ବିଷୟରେ ମୁଁ ଗ୍ରାମବାସୀଙ୍କ ପାଖରୁ ପ୍ରତିକ୍ରିୟା ନେବି। ସର୍ବପ୍ରଥମେ ମୁଁ ଦୃଶ୍ୟ ଦେଖେଇବି, ସେ ଛୋଟ ଛୁଆଙ୍କର ଦୃଶ୍ୟ ଓଡ଼ିଶାବାସୀ ଦେଖନ୍ତୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖନ୍ତୁ ଏବଂ କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଛୋଟ ଛୁଆ ଅଛନ୍ତି। ଇଏ କହିଲେ ଆଖିରୁ ମୋର ମଧ୍ୟ ଲୁହ ଖସି ଯାଉଛି ଏବଂ ଏ ଛୁଆମାନଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି, ଏଥିପ୍ରତି ମୁଁ ତ କହିବି ଆମ ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ ଦିଅନ୍ତୁ ଏବଂ କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ଦୃଷ୍ଟି ଆକର୍ଷଣ ଦିଅନ୍ତୁ। ବାଉଁଶପାଳ ବ୍ଲକର ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ, ସେମାନେ ମଧ୍ୟ ଦୃଷ୍ଟି ଆକର୍ଷଣ ଦେଇ ଏ ଛୁଆମାନଙ୍କର କେମିତି ସୁବ୍ୟବସ୍ଥା ହୋଇପାରିବ ତା ପ୍ରତି ଧ୍ୟାନ ଦେବେ। ତେଣୁ ଦେଖନ୍ତୁ ଏଭଳି ଦୃଶ୍ୟ, ଛୋଟ ଛୁଆମାନେ କିଭଳି ଭାବରେ ଅଛନ୍ତି, ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଆସନ୍ତୁ ଆମ ଗ୍ରାମବାସୀଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ଛୁଆମାନେ କେଉଁଠି ରହୁଛନ୍ତି, ଖାଉଛନ୍ତି କ'ଣ, ତାଙ୍କ କଥା ବୁଝୁଛି କିଏ, ସର୍ବପ୍ରଥମେ ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମନୋଜ କୁମାର ପଟେଲ, ଆଞ୍ଚଳିକ ବିକାଶ ମଞ୍ଚ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଦେଖନ୍ତୁ, ସର୍ବପ୍ରଥମେ ଶୋକସନ୍ତପ୍ତ ପରିବାରକୁ ଆମ ତରଫରୁ ଆଶ୍ୱାସନା ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଯେଉଁ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, ଏ କାହ୍ନୁ ଜୁଆଙ୍ଗଙ୍କର ପରିବାର ଆଜି ଏଭଳି ପରିସ୍ଥିତିକୁ ପଳେଇ ଯାଇଛି, ଯାହା ମାନେ କହିବା ପାଇଁ ଭାଷା ନାହିଁ। ତ କୁନି କୁନି ଛୋଟ ଛୁଆ, ଜଣେ 3 ବର୍ଷ, 5 ବର୍ଷ, 7 ବର୍ଷର ଛୁଆକୁ ଛାଡ଼ିକି ସିଏ ଚାଲି ଯାଇଛନ୍ତି। ତ ତାଙ୍କର ବର୍ତ୍ତମାନ ସୁଧ ହେବା ପାଇଁ ମଧ୍ୟ ସମ୍ବଳ ନାହିଁ। ରହିବା ପାଇଁ ଛୁଆମାନେ କେମିତି ରହିବେ ଏବଂ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କେମିତି କରିବେ, ଇଏ ତ ଗୋଟେ ବହୁତ ହୃଦୟ ବିଦାରକ ଘଟଣା। ତ ଏଣୁ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ ଯେ ସେ ଛୁଆ ଗୁଡ଼ିକ ତାଙ୍କର କାକା ପାଖରେ ଅଛନ୍ତି ଏବଂ ସେ ତାଙ୍କର ନିଜ ଛୁଆ ସହିତ ଏଇ ଯେଉଁ ତିନି ଗୋଟି ଛୁଆଙ୍କୁ ମଧ୍ୟ ରଖିଛନ୍ତି ପାଖରେ। ଯେହେତୁ ସୁଧ ଯାଇନି, ତେଣୁ ତାର ଆମେ ଶିଶୁ ମଙ୍ଗଳ ସମିତି ସହିତ ଯୋଗାଯୋଗ ମଧ୍ୟ କରୁଛୁ। ଶିଶୁ ମଙ୍ଗଳ ସମିତିରେ ଆମେ ଛୁଆ ଗୁଡ଼ାକୁ ଦେଇ ତାଙ୍କର ଭବିଷ୍ୟତ ଉଜ୍ଜଳ କିପରି ହେବ ସେଥିପାଇଁ ଚେଷ୍ଟା କରିବୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବିଷମ ପରିସ୍ଥିତି ଯେ ଆମେ ଶୁଦ୍ଧିକ୍ରିୟା କେମିତି ହେବେ। ଦେଖନ୍ତୁ, ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଆମେ ସର୍ବସାଧାରଣଠୁ ଆରମ୍ଭ କରି ସରକାରୀ ପ୍ରଶାସନ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷକୁ ନିବେଦନ କରୁଛୁ ଯେ ଏହିପରି ପରିସ୍ଥିତିରୁ ଶିଶୁମାନଙ୍କୁ କିନ୍ତୁ ଉଦ୍ଧାର କରିବା, ସମସ୍ତଙ୍କର କିପରି ମାନେ ସହଯୋଗର ହାତରେ ତାଙ୍କର ଶୁଦ୍ଧିକ୍ରିୟା ହେଇପାରିବ ଏବଂ ଶୁଦ୍ଧିକ୍ରିୟା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଏବଂ ଏଇ ମାନେ ବୋଝ ଉପରେ ନଳିତା ବିଡ଼ା ଯେଉଁ ହେଇଛି ଆମ କାହ୍ନୁ ଜୁଆଙ୍ଗ ଘରେ, ତାହା ସେଇ ଯେଉଁ ମହାବିପଦରୁ କେମିତି ଉଦ୍ଧାର କରିବା ସେଥିପାଇଁ ସମସ୍ତେ ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କୁ ବ୍ୟକ୍ତିବିଶେଷଙ୍କୁ ନିବେଦନ କରାହେଉଛି ଯେ ସମସ୍ତେ ଆଗେଇ ଆସନ୍ତୁ ଆଉ ଏଇ କାହ୍ନୁ ଜୁଆଙ୍ଗ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ।
ସାର୍।
ମୁଁ ପ୍ରେମାନନ୍ଦ ମହାନ୍ତ, ମୁଁ ଆଞ୍ଚଳିକ ବିକାଶ ମଞ୍ଚ ପଡ଼ୋଶୀ ଗାଁର ମୁଁ ଜଣେ ଆଞ୍ଚଳିକ ବିକାଶ ମଞ୍ଚର ସଦସ୍ୟ। ଇଏ ହେଉଛି ଗୋଟେ ବଡ଼ ମାନେ ଦୁଃଖର ହୃଦୟ ବିଦାରକ କଥା।
ସବୁଠୁ ବଡ଼ ଜିନିଷ ହେଲା ମାନେ ଏମାନେ ମା ଛେଉଣ୍ଡ ହେଇଯାଉଛନ୍ତି। ମାନେ ଗୋଟେ ଭାବିଲା ବେଳକୁ କେମିତି ଲାଗୁଛି, ଏମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି। ତାପରେ ଗୋଟେ ଛୁଆ ହେଉଛି 2 ବର୍ଷର ଛୁଆଟେ ଅଛି ବର୍ତ୍ତମାନ, ସେ ଯେଉଁଟାକି କ୍ଷୀର ପିଉଛି, କ୍ଷୀର ଛାଡ଼ିନି। ମାନେ ସିଏ କେମିତି ମାନେ ରହିବ, ତାକୁ କ'ଣ ବ୍ୟବସ୍ଥା କରାଯିବ। ତାପରେ ଆମେ ଯଦି ବି ମାନେ ପାଖ ଅଞ୍ଚଳରେ ଯଦି ମାନେ କିଛି ମାନେ ଆମେ ସାହାଯ୍ୟର ହାତ ବଢ଼େଇଛୁ, କିନ୍ତୁ ସେଇଟା ହେଉଛି ଅଳ୍ପ ଦିନ ପାଇଁ, ଆମେ କିଛି ସପ୍ତାହେ 2 ସପ୍ତାହ ପାଇଁ ହେଇପାରିବ। କିନ୍ତୁ ସେ ସବୁଦିନ ପିଲା ଗୁଡ଼ିକ ସରକାର, ହଁ, କେମିତି ସରକାରୀ ସହାୟତା ମାନେ ଜରୁରୀ ଅଛି। ତାର ସବୁଠୁ ବଡ଼ ଜିନିଷ ହେଉଛି ଏମାନଙ୍କୁ ହେଉଛି କେମିତି ଆମେ ମାନେ ଶିକ୍ଷା ଭଲ ଭଲ ଶିକ୍ଷା, ପାଠ ପଢ଼ିପାରିବା, ଶିକ୍ଷା ଦେଇପାରିବା। କିଏ ଜାଣେ, ମାନେ ଆଜି ଆମ ଶିଶୁ ହେଉଛି, ମାନେ ଆଜିର ଗୋଟେ ଶିଶୁ କାଲିର ଗୋଟେ ମାନେ ବଡ଼ ନାଗରିକ, ମାନେ ସିଏ ମାନେ ଆମର ଗୋଟେ ମାନେ କହିପାରିବାନି କିଏ କ'ଣ ହେଇପାରିବ। ଆଜି ସାଧାରଣ ଗୋଟେ ଆମର ସାଧାରଣ ବର୍ଗରୁ ଯାଇକିରି ଆଜି ଆମର ରାଷ୍ଟ୍ରପତି ହେଇପାରିଛନ୍ତି ଦ୍ରୌପଦୀ ମୁର୍ମୁ। ତ ଏଇ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଗୋଟେ ବଡ଼ ଭବିଷ୍ୟତ ଅଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ବା ତାଙ୍କର ଶିକ୍ଷା ପ୍ରତି କେମିତି ବ୍ୟବସ୍ଥା କରିଲେ ଆମେ ଉପକୃତ ହେଇପାରିବୁ, ଗୋଟେ ଆଉ ମାନେ ଚିନ୍ତା ରହିବନି ସମସ୍ତଙ୍କର, ସମସ୍ତେ ଆମେ ଖୁସି ବ୍ୟକ୍ତ କରିବୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚମ୍ପାବତୀ ମୁର୍ମୁ।
ମୁର୍ମୁ, ଆପଣ ଏଇ ଗାଁର ଅଙ୍ଗନବାଡ଼ି ୱାର୍କର?
ଅଙ୍ଗନବାଡ଼ି ୱାର୍କର।
ଆଜି ଯାହା ଆପଣଙ୍କର ଏଇ ଯେଉଁ ଗରିବ ଛୁଆ ଅଛନ୍ତି, ଆଦିବାସୀ ଛୁଆ, ତାଙ୍କ ବାପା ମା ମରିଯାଇଛନ୍ତି, ଆପଣ ତାଙ୍କ ଦାୟିତ୍ୱ କ'ଣ ଅଛି, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ମୋଠୁ ବହୁତ ଦାୟିତ୍ୱ ଅଛି। ମୋତେ କାନ୍ଦ ଲାଗୁଛି, କିନ୍ତୁ ମୋର ଏତିକି କଥା ମୁଁ କହିବି, ମାନେ ମୋତେ ବହୁତ ଦୁଃଖ ଲାଗୁଛି। ତା ମା' 2 ବର୍ଷ ଆଗରୁ ମାନେ ଡେଥ୍ ହେଇଛନ୍ତି। ତାପରେ ତା ବାପା ଗୁରୁବାର ଦିନ ମୋତେ ବହୁତ ଦୁଃଖ ଲାଗୁଛି। ଛୁଆମାନେ କେମିତି ଖାଉଛନ୍ତି, କେମିତି ପିଉଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି। ଏତିକି ମୁଁ ମୋହନ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ସହାୟତା ଦରକାର ଅଛି ଛୁଆଙ୍କ ପାଇଁ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍। ଦେଖୁଥିଲେ ଆଜ୍ଞା ଦୃଶ୍ୟ, ମୁଣ୍ଡ ଉପରେ ପାଲ ରଖି ଜୀବନ ବିତାଉଛନ୍ତି। ମୁଁ ଆପଣଙ୍କର ଦେଖେଇବି ତାଙ୍କ ମାନେ ଆପଣଙ୍କର ଚାଳ ଛପର ଘର ଏବଂ କିଭଳି ଭାବରେ ଦେଖୁଛନ୍ତି ଉପରେ ଆପଣ କାନ୍ଥ ତାଙ୍କର ଦେଖନ୍ତୁ ଏବଂ ତାଙ୍କର ଭିତର ଘର ଭିତର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ। ଦେଖନ୍ତୁ ଏ କବାଟ ଦେଖନ୍ତୁ ଏବଂ ଏ ଘର ଭିତର ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ତିନି ଶିଶୁ ଆଜି ବାପା ମା ଛେଉଣ୍ଡ ହୋଇ ଏ ଘରେ ଜୀବନ ବିତାଉଛନ୍ତି। ସିଧାସଳଖ ସରକାର ଏବଂ ପ୍ରତି ଦୃଷ୍ଟି ଦିଅନ୍ତୁ। ଦେଖିବା ପାଇଁ ବାକି ରହିଲା ଏ ମା ଛେଉଣ୍ଡ ଛୁଆଙ୍କୁ କିଭଳି ଭାବରେ ସରକାର ଯଥାଶୀଘ୍ର ପଦକ୍ଷେପ ନେବେ ଏବଂ ସହାୟତା ରାଶି ପ୍ରଦାନ କରିବେ, ତାହା ଗ୍ରାମବାସୀ ଅଞ୍ଚଳବାସୀ ଦେଖିବା ପାଇଁ ବାକି ରହିଲା। ମୁଁ କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ର, ସନ୍ଧାନ ନ୍ୟୁଜ୍।